ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ୱେବ୍ ସିରିଜ୍ ଇଣ୍ଡିଆନ୍ ପୋଲିସ ଫୋର୍ସରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଦମଦାର ଅଭିନୟରେ ନଜର ଆସିବେ। ତେବେ ୱେବ୍ ସିରିଜ୍ରେ ଶିଳ୍ପାଙ୍କୁ ସ୍ୱାଗତ କରି ଟ୍ୱିଟରରେ ରୋହିତ ସେଟ୍ଟୀ ଏକ ପୋଷ୍ଟ ଲେଖିଛନ୍ତି। ସୂଚନାଯୋଗ୍ୟ ଯେ ଏହି ସିରିଜ୍ ମାଧ୍ୟମରେ ଶିଳ୍ପା ସେଟ୍ଟୀ ଡିଜିଟାଲ ପ୍ଲାଟଫର୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଇନଷ୍ଟାଗ୍ରାମରେ ଶିଳ୍ପାଙ୍କ ଲୁକ୍ ସେୟାର କରି ସ୍ୱାଗତ କରିଛନ୍ତି ରୋହିତ ସେଟ୍ଟୀ। ତେବେ ଏହି ୱେବ୍ ସିରିଜ୍ରେ ଶିଳ୍ପା ସେଟ୍ଟୀଙ୍କ ବ୍ୟତୀତ ଫିଲ୍ମରେ ସିଦ୍ଧାର୍ଥ ମଲହୋତ୍ରା ମଧ୍ୟ ନଜର ଆସିବେ। ତେବେ ଶିଳ୍ପାଙ୍କ ଲୁକ୍ ସେୟାର କରିବା ପୂର୍ବରୁ ସିଦ୍ଧାର୍ଥଙ୍କ ଲୁକ୍ ପ୍ରଥମେ ସେୟାର କରିଥିଲେ ରୋହିତ, ଯେଉଁଥିରେ ତାଙ୍କର ପୋଲିସ ଲୁକ୍ ନଜର ଆସିଥିଲା। ଏବେ ସିଦ୍ଧାର୍ଥଙ୍କ ଭଳି ଶିଳ୍ପା ମଧ୍ୟ ପୋଲିସ ଚରିତ୍ରରେ ଦମଦାର ଅଭିନୟ କରିବାର ନଜର ଆସିବେ। ସୂଚନା ଅନୁସାରେ ରୋହିତ ସେଟ୍ଟୀ ମଧ୍ୟ ଏହି ଫିଲ୍ମ ଜରିଆରେ ଓଟିଟି ଦୁନିଆରେ ପାଦ ରଖିବାକୁ ଯାଉଛନ୍ତି। ବଡ଼ ପରଦାରେ ଧମାଲ କରିବା ପରେ ଏବେ ଓଟିଟିରେ ମଧ୍ୟ ତଡ଼କା ଲଗାଇବାକୁ ସେ ପ୍ରସ୍ତୁତ ହୋଇସାରିଲେଣି। ରୋହିତ ସେଟ୍ଟୀଙ୍କ ଏକାଧିକ ଫିଲ୍ମ ପୋଲିସ ଉପରେ ଆଧାରିତ, ଯେପରିକି ସିଙ୍ଗମ, ସିମ୍ବା ଏବଂ ସୂର୍ଯ୍ୟବଂଶୀ ପାଇଁ ସେ ଖୁବ୍ ଜଣାଶୁଣା। ଏବେ ତାଙ୍କର ଆଗାମୀ ସିରିଜ୍ ମଧ୍ୟ ପୋଲିସ ଉପରେ ଆଧାରିତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।